ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଆର ବ୍ଲଗ୍ରେ କହିଥିଲି ଯେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ମାନେ ଲିଙ୍ଗରାଜ ତାଙ୍କ ମାଉସୀ ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଆସନ୍ତୁ ଯିବା ଏଥରକ ଲିଙ୍ଗରାଜଙ୍କର ମାଉସୀ ଘରକୁ। ଆସନ୍ତୁ ଏଥରକ ଯିବା ମାଉସୀ ମା ମନ୍ଦିର। ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି, ମାନେ ରଥ ପାଖରେ। ଗାଇସ୍, ମୁଁ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି ଲିଙ୍ଗରାଜଙ୍କର ମାଉସୀ ଘରେ। ଦେଖନ୍ତୁ, ଏଇଟା ହେଉଛି ମାଉସୀ ମା ମନ୍ଦିର। ସେପଟେ ରଥ ଥୁଆ ହେଇଛି। ଦେଖନ୍ତୁ, ମାଉସୀ ମା ମନ୍ଦିରରେ କୀର୍ତ୍ତନ କେତେ ସୁନ୍ଦରରେ ବି ସଜା ହେଇଛି। ଦେଖନ୍ତୁ, ଏବେ ମୁଁ ରଥ ପାଖରେ ପହଞ୍ଚିଗଲି। ଗାଇସ୍, ଦେଖନ୍ତୁ, ଏବେ ମୁଁ ଟିକେ ଦୀପ ଲଗେଇଦେଲି ରଥ ପାଖରେ।
ଏଇଠି ବା ଜରୁରୀ ଅଛି। ଲୋଟ ନାହିଁ ଆମର ଲୋଟ।
ଏଇଠି ମୁଣ୍ଡ ଲଗେଇକି ମୁଣ୍ଡିଆ ମାର।
ଗାଇସ୍, ତାପରେ ଆମେ ଟିକେ କିଣିକି ଲଙ୍କା ଚପ୍, ମଥୁରା କେକ୍, କଟଲେଟ୍ ଖାଇଲୁ।
ଗାଇସ୍, ଟିକେ ବଡି ବିଲ୍ଡର ଚାଲିଥିଲା, ଆମେ ଟିକେ ଦେଖିଦେଲୁ ଠିଆ ହେଇକି। ଗାଇସ୍, ଦେଖନ୍ତୁ କେତେ ସାରା ଦୋଳି ବି ପଡ଼ିଛି ଆଉ ମିକି ମାଉସ୍ ବି ପଡ଼ିଛି ଆଉ କେତେ ଭିଡ଼ ବି ହେଇଛି।
ଖାଉଛୁ ତମେ ଦେଇଛ।
ଗାଇସ୍, ତାପରେ ଆମେ ଟିକେ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ଖାଇଲୁ। ତାପରେ ଆମେ ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଗାଇସ୍, ମୁଁ ମେଳାରୁ ଶୁଆ ସାରୀ କାହାଣୀ ଗୋଟେ ଗପ ବହି ଆଣିଲି। ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ଗାଇସ୍, ଆଜିର ମୋର ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।